ଧ୍ୟାନ ଦେଇ କ'ଣ ଦେଖୁଛ କାହ୍ନା?
ଏ କାଠ ବିଡ଼ାକୁ ଧ୍ୟାନ ଦେଇ ଦେଖ ଭ୍ରାତା। ନଦୀର ପ୍ରଖର ସ୍ରୋତରେ ଭାସୁଛି, କିନ୍ତୁ ଏଥିରୁ ଖଣ୍ଡେ ବି ଭାଙ୍ଗି ନାହିଁ।
ହଁ କାହ୍ନା, ସେସବୁ ଏକାଠି ବନ୍ଦୀ ହେଇଛି, ସେଥିପାଇଁ ପ୍ରଖର ସ୍ରୋତ ତାଙ୍କୁ ଅଲଗା କରିପାରିବନି।
ଏଇ କଥା ଆମେ କାହିଁକି ଭାବୁନାହୁଁ? ଆମେ ସମସ୍ତେ ଜଣେ ଜଣଙ୍କର ହାତ ଧରି ନେବା। ପ୍ରବଳ ସ୍ରୋତ କେଉଁ ଦିଗରୁ ବି ଆସିପାରେ।
କାହ୍ନା,
ଭ୍ରାତା, ସମ୍ଭାଳିକି।
ଚିନ୍ତା କର ନାହିଁ ସାଥୀମାନେ, ଆମେ ସମସ୍ତେ ଜଣେ ଜଣଙ୍କର ହାତ ଧରିଛୁ। ଆମ ଭିତରୁ କାହାରିକି କ୍ଷତି ପହଞ୍ଚିବନି। ଆମ ଭିତରୁ କେହି ଭାସିଯିବେ ନାହିଁ। ଚାଲ।
ବାহ, ଏତିକି ସାମର୍ଥ୍ୟ ତୁମର! ବାহ, ଏତିକି ସାମର୍ଥ୍ୟ! କୃଷ୍ଣକୁ ପରାସ୍ତ କରିବା ପାଇଁ ତମେ ନିରନ୍ତର ଅସଫଳ ହେଇ ଚାଲିଛ। ସେ ବାଳକ ତମର ସବୁ ରଣନୀତିକୁ ବାରମ୍ବାର ବିଫଳ କରି ଚାଲିଛି। ଇନ୍ଦ୍ରରାଜ, ତମେ କିପରି ତମ ଅପମାନର ପ୍ରତିଶୋଧ ନେଇପାରିବ?
ବାସ୍, ଏତିକି ଶକ୍ତି ସାମର୍ଥ୍ୟ ତୁମମାନଙ୍କ ପାଖରେ? ଏବେଠାରୁ ଶସ୍ତ୍ର ଛାଡ଼ିଦେଲ? କାପୁରୁଷତା ଶୋଭା ଦିଏ ନାହିଁ ବୀରମାନଙ୍କୁ। ଆଉ ଆପଣମାନେ ତ ସ୍ୱୟଂ ଦେବତା। ବିଷ୍ଣୁଙ୍କ ବିରୁଦ୍ଧରେ ଯୁଦ୍ଧରେ ମୋତେ ସାହାଯ୍ୟ କରନ୍ତୁ।
କି ସହାୟତା ଦେବରାଜ ଇନ୍ଦ୍ର? ଏଇ ଅଧର୍ମରେ ଆମେ ଆଉ ଆପଣଙ୍କୁ ସାହାଯ୍ୟ କରିପାରିବୁନି। ଆପଣ ଆମ ସହ ଛଳନା କରିଛନ୍ତି।
ହଁ, ଅଗ୍ନିଦେବ ସତ କହୁଛନ୍ତି ଦେବରାଜ। ମିଥ୍ୟା କଥା କହି ଆପଣ ଆମ ସମସ୍ତଙ୍କୁ ଭଗବାନ ବିଷ୍ଣୁଙ୍କ ବିରୁଦ୍ଧରେ ପ୍ରସ୍ତୁତ କଲେ। ବୃନ୍ଦାବନବାସୀଙ୍କ ସହିତ ଘୋର ଅନ୍ୟାୟ କରିଛନ୍ତି ଆପଣ। ଏବେ ଆଉ ନୁହେଁ।
ମୋର ଆଦେଶକୁ ଅବହେଳା କରିବେ ଆପଣମାନେ? ଦେବରାଜ ଇନ୍ଦ୍ରଙ୍କ ଆଦେଶକୁ ଅବମାନନା? ଦେବରାଜ ଇନ୍ଦ୍ରଙ୍କ ସମ୍ମୁଖରେ ମସ୍ତକ ଉଠାଇବାର ଦୁଃସାହସ!
ଅହଙ୍କାର ଆପଣଙ୍କ ମତିଭ୍ରମ କରିଦେଲାଣି ଦେବରାଜ। ଆପଣଙ୍କୁ ଏ କଥା ଜ୍ଞାତ ନାହିଁ, ଜଗତର ପାଳନକର୍ତ୍ତା ସ୍ୱୟଂ ଭଗବାନ ବିଷ୍ଣୁଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରୁଛନ୍ତି।
ଦେବରାଜ ଇନ୍ଦ୍ର, ଆମେ ସମସ୍ତେ ଆପଣଙ୍କ ଭଲ ଚାହୁଁଛୁ। ଆପଣ ଶ୍ରେଷ୍ଠ, ଆମମାନଙ୍କର ରାଜା। ଆମ ସମସ୍ତଙ୍କ କଥା ମାନନ୍ତୁ। ଆମେ ସମସ୍ତେ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇ କ୍ଷମା ପ୍ରାର୍ଥନା କରିନେବା ଉଚିତ ଏବଂ ଏହି କୁଚକ୍ରର ଅନ୍ତ କରିଦେବା।
କାପୁରୁଷଗଣ, ତୁମକୁ ଭୟ ଥିବ ସେ ବିଷ୍ଣୁଙ୍କୁ, ମୋର ନାହିଁ। ଦେବଲୋକର ସ୍ୱାମୀ ଦେବରାଜ ଇନ୍ଦ୍ର ମୁଁ ବିଷ୍ଣୁଙ୍କୁ ପରାଜିତ ନ କରିବା ପର୍ଯ୍ୟନ୍ତ ଶାନ୍ତ ହୋଇ ବସିବି ନାହିଁ। ତୁମମାନଙ୍କୁ ଯିବାର ଅଛି ତ ଯାଅ, ତାଙ୍କର ଚରଣରେ ଦାସ ହେଇଯାଅ, କିନ୍ତୁ ମୁଁ ତାଙ୍କ ଚରଣର ଦାସ ହେବା ସ୍ୱୀକାର କରିବି ନାହିଁ। ମେଘର ଅଧିପତି, ମେଘଙ୍କ ରାଜା ସମ୍ମୁଖରେ ପ୍ରକଟ ହୁଅ।
ପ୍ରଣାମ ଇନ୍ଦ୍ରଦେବ।
ଅବରୋଧ ବିନା ମେଘଙ୍କୁ ଆଦେଶ ଦିଅନ୍ତୁ ଯେ ସେ ତାଙ୍କର ପୁରା ଶକ୍ତି ସହିତ ଜଳ ବର୍ଷା କରନ୍ତୁ, ଯେମିତି ଗୋଟେ କ୍ଷଣ ବି ବର୍ଷା ବନ୍ଦ ହେବ ନାହିଁ। ଗୋବର୍ଦ୍ଧନର ମାଟିକୁ ଏମିତି ନଷ୍ଟ କରିଦିଅ ସେ ଯେମିତି କୌଣସି କର୍ମକୁ ନ ରହୁ।
ଯଥା ଆଜ୍ଞା ଇନ୍ଦ୍ରଦେବ।
ହେ ଈଶ୍ୱର, ଆମେ ଏ ଗୋବର୍ଦ୍ଧନ ପର୍ବତ ପାଖକୁ ପହଞ୍ଚିବା କେମିତି? ଏହି ଅକାତକାତ ଜଳକୁ ଆମେ କିପରି ପାରିହେବା?
ଆମେ ଯଦି ଏତେ ବାଟ ଚାଲି ଆସିଲୁଣି, ତେବେ ଆଗକୁ ବି ମାର୍ଗ ମିଳିଯିବ।
ରହିଯାଅ, ଜଳରେ ପଶିବାର ଭୁଲ କର ନାହିଁ। ଏଇ ଜଳସ୍ରୋତ ଇନ୍ଦ୍ରଙ୍କ ପ୍ରଖର ବର୍ଷାରୁ ହେଇଛି। ଏହା ଭିତରକୁ କେହି ବି ଯିବ, ସେ ଜୀବିତ ରହିବ ନାହିଁ।
କାହ୍ନା, ତମେ ହିଁ ଏଠିକି ଆମକୁ ନେଇକି ଆସିଥିଲ। ଏବେ ତମେ ହିଁ କୌଣସି ମାର୍ଗ କୁହ।
ଧୈର୍ଯ୍ୟ ଧର ରାଧେ, ଏବେ ଆମକୁ ମାର୍ଗ ସ୍ୱୟଂ ଗୋବର୍ଦ୍ଧନ ପର୍ବତ କହିବେ।
ଅଦ୍ଭୁତ, ବିଲକ୍ଷଣ, ଏହା ତ ଚମତ୍କାର ହେଇଗଲା। ପଥର ଜଳ ଉପରେ ଭାସୁଛି। ଏପରି ତ ରାମଙ୍କ ସମୟରେ ହେଇଥିଲା, ଯେବେ ଶ୍ରୀରାମଚନ୍ଦ୍ର ସେତୁବନ୍ଧ ନିର୍ମାଣ କରିଥିଲେ।
ଧ୍ୟାନର ସହ ପାଦ ସମ୍ଭାଳି ଆମକୁ ଆଗକୁ ଯିବାକୁ ହବ।
ସେ ଆମକୁ ଜୀବିତ ଛାଡ଼ିବେ ନାହିଁ। ବହୁତ କ୍ରୂର, ବହୁତ ନିଷ୍ଠୁର ସେ ଦେବରାଜ ଇନ୍ଦ୍ର।
घनघोर घटा कर कारे, चुपचाप खड़े मुनिवर सारे। जब धर्म की नैया डूब रही, कर त्राहिमाम मिलके सारे।
କାହ୍ନା, ରହିଯା! କାହ୍ନା!
घनघोर घटा कर कारे, चुपचाप खड़े मुनिवर सारे। जब धर्म की नैया डूब रही, कर त्राहिमाम मिलके सारे।
ଗୋବର୍ଦ୍ଧନ, ଏବେ ସେ ସମୟ ଆସିଯାଇଛି ଯାହା ପାଇଁ ତମେ କେତେ ଯୁଗ ପ୍ରତୀକ୍ଷା କରିଛ।
ପୁତ୍ର କାହ୍ନା!
କାହ୍ନା, ଇଏ ତୁ କଣ କରୁଛୁ ପୁତ୍ର? ଫେରି ଆସେ!
घनघोर घटा कर कारे, चुपचाप खड़े मुनिवर सारे। जब धर्म की नैया डूब रही, कर त्राहिमाम मिलके सारे। घनघोर घटा कर कारे, चुपचाप खड़े मुनिवर सारे। जब धर्म की नैया डूब रही, कर त्राहिमाम मिलके सारे। फिर छन से एक आवाज हुई, कानों से होके चित में रुकी। फिर छन से एक आवाज हुई, कानों से होके चित में रुकी। मिश्री सी किलकारी सुन के वृंदावन वासी मुदित हुए, हर्षित सारे मदमस्त हुए। जब नंद के घर में लाल दिखे, जब नंद के घर में लाल दिखे, जब नंद के घर में लाल दिखे।
देख यशोदा तोरा लालना, झूले पालना, मुस्काए धीरे धीरे, शोभे तोरा तोरा अंगना। नैन प्यारे मन को लुभावे, लूट
किरण जगायो, वृंदावन को चमकायो, है चाहु दिशा फिर भोर निशा, स्वागत करने को देव सखा। नतमस्तक तीनों लोक खड़ा, नतमस्तक तीनों लोक खड़ा, नतमस्तक तीनों लोक खड़ा, नतमस्तक तीनों लोक खड़ा।
ଧନ୍ୟ ଧନ୍ୟ ସତ୍ୟ ଧନ୍ୟ, ସ୍ୱୟଂ ନାରାୟଣଙ୍କ ସ୍ୱରୂପ ଇଏ। ଆମ ସମସ୍ତଙ୍କ ପ୍ରଣାମ ସ୍ୱୀକାର କରନ୍ତୁ ପ୍ରଭୁ।
ଦେବକୀ, କଣ ହେଲା ଦେବକୀ? କୌଣସି ସ୍ୱପ୍ନ ଦେଖିଲ କି?
ବହୁତ ବହୁତ ବଡ଼ ଅଦ୍ଭୁତ ସ୍ୱପ୍ନ ଥିଲା। ମୁଁ ଦେଖିଲି ଆମର ପୁତ୍ର ବଡ଼ ହୋଇସାରିଛି। ସେ ବହୁତ ପରାକ୍ରମୀ ହୋଇଛି ଆଉ ବଳଶାଳୀ ହୋଇଛି। ସେ ତାର ଗୋଟିଏ ଆଙ୍ଗୁଳିରେ ବିଶାଳକାୟ ପର୍ବତକୁ ଉଠେଇ ରଖିଛି।
ପୁତ୍ରର ବିଚ୍ଛେଦ ପାଇଁ ତୁମେ ସବୁବେଳେ ତା ବିଷୟରେ ଚିନ୍ତା କରୁଛ। ମୋ ହୃଦୟ ତ ବାରମ୍ବାର ଏକଥା କହୁଛି ଯେ ଏବେ ଆମ ପୁତ୍ର ସହ ମିଳନର ସମୟ ଆସିଗଲାଣି।
ସମ୍ବତ୍ସର!
ଦେବରାଜ ଇନ୍ଦ୍ର, ମୁଁ କ୍ଷମା ଚାହୁଁଛି। ଏବେ ଆଉ ଅଧିକ ଜଳ କୋଉଠୁ ଆଣିବି? 7 ଦିନ 7 ରାତି ହେଲା ମେଘ ନିଜର ପୁରା ଶକ୍ତି ଲଗେଇ ବର୍ଷା କରୁଛି, କିନ୍ତୁ ତାପରେ ବି ଗୋବର୍ଦ୍ଧନର କ୍ଷତି କରିପାରିଲା ନାହିଁ। ଆଉ ବର୍ତ୍ତମାନ ସବୁ ମେଘମାନେ ଜଳବିହୀନ ହେଇଗଲେଣି ଦେବରାଜ।
ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଅହଙ୍କାର ବଶରେ ଆସି ପ୍ରଭୁ ବିଷ୍ଣୁଙ୍କ ଅବତାରର ଅବମାନନା କରିଦେଲି। ମୁଁ ତ କ୍ଷମାର ଯୋଗ୍ୟ ହିଁ ନୁହଁ।
କଣ ହେଲା କାହ୍ନା, ରହିଗଲ କାହିଁକି? ଏତେ ମଧୁର ବଇଁଶୀ ବଜାଉଥିଲ ତମେ, ବଜାଅ ନା।
କ୍ଷୁଧା ଲାଗୁନାହିଁ ତମମାନଙ୍କୁ? ଭୋଜନ ଗ୍ରହଣ କରିବ ନା ନାହିଁ? ଏଇ ଦେଖ।
ଦେବରାଜ ଇନ୍ଦ୍ର,
କଦାପି କ୍ଷମାର ଯୋଗ୍ୟ ନୁହେଁ ପ୍ରଭୁ। ମୋତେ ଦଣ୍ଡ ଦିଅନ୍ତୁ। ମୁଁ ମୋର ଅଭିମାନରେ ଏଭଳି ଅନ୍ଧ ହେଇଯାଇଥିଲି ଯେ ମୁଁ ସତ୍ୟ ଅସତ୍ୟ, ଧର୍ମ ଅଧର୍ମ କିଛି ଦେଖିପାରିଲି ନାହିଁ। ମୋତେ ଦଣ୍ଡ ଦିଅନ୍ତୁ, ଛଡ଼େଇ ନିଅନ୍ତୁ ମୋ ଠାରୁ ଦେବରାଜ ହେବାର ପଦ, ନିଷ୍କାସିତ କରିଦିଅନ୍ତୁ ମୋତେ ଦେବଲୋକରୁ। ମୁଁ ନିଜ ଅପମାନ ପାଇଁ ନିଜେ ହିଁ ଦାୟୀ ପ୍ରଭୁ। ମୋ ଉପରେ ଦୟା କରନ୍ତୁ ନାହିଁ।
ଅପରାଧ ମାନିବା ଏବଂ ତାହାର ପଶ୍ଚାତାପ କରିବା ଯଥେଷ୍ଟ। ସେ ଅପରାଧରୁ ମୁକ୍ତ ହେବା ପାଇଁ ମିଥ୍ୟା ଅଭିମାନର ଚିନ୍ତା ତୁମ ମନରୁ ସମାପ୍ତ ହୋଇଯାଇଛି ଦେବରାଜ। ଦେବଲୋକ ସିଂହାସନରେ ବସିବା ପାଇଁ ଏବେ ତୁମେ ସୁପାତ୍ର ହୋଇଯାଇଛ। ଆଉ ଏହି ପାଠ ତୁମକୁ ପଢ଼େଇବାର ଥିଲା ମୋର।
ମୁଁ ଜଘନ୍ୟ ଅପରାଧ କରିଛି।
ଯେମିତି ତୁମେ ତୁମର ସତ୍ୟକୁ ପ୍ରାପ୍ତ କରିଲ, ସେମିତି ଶୁକ୍ରାଚାର୍ଯ୍ୟ ଆଉ କଂସ ମଧ୍ୟ ଅତି ଶୀଘ୍ର ନିଜେ ନିଜର ସତ୍ୟକୁ ପ୍ରାପ୍ତ କରିବେ।
ଶ୍ରୀହରିଙ୍କର ଜୟ, ଶ୍ରୀହରିଙ୍କର ଜୟ, ଶ୍ରୀହରିଙ୍କର ଜୟ।
ପ୍ରଣାମ ପ୍ରଭୁ।
ଯୁଗ ଯୁଗ ପର୍ଯ୍ୟନ୍ତ ତମ ଅଟଳ ଭକ୍ତି ଆଉ ଶ୍ରଦ୍ଧାର ଗୁଣଗାନ କରାଯିବ। ଆଗାମୀ ସମୟରେ ତମକୁ ଭକ୍ତିର ପ୍ରତୀକ କୁହାଯିବ। ଏବେ ତମ ଅସଂଖ୍ୟ ଭକ୍ତଙ୍କର ରକ୍ଷା କର, ତାଙ୍କୁ ମୁକ୍ତି ଦିଅ, ତାଙ୍କ କଲ୍ୟାଣ କର। ଏହା ହିଁ ତୁମ ନିୟତି।
ଯାହା ଆପଣଙ୍କର ଆଜ୍ଞା ପ୍ରଭୁ, ଯାହା ଆପଣଙ୍କର ଆଜ୍ଞା।
ତଥାସ୍ତୁ। ମନରେ ଯେଉଁ ପ୍ରଶ୍ନ ଆସୁଛି ଭ୍ରାତା, ତାକୁ ମନରେ ରଖ ନାହିଁ, ପଚାରି ଦିଅ।
କାହ୍ନା, ତୁମ ବିଶ୍ୱରୂପକୁ, ଏ ଅବତାରକୁ ସର୍ବଦା ତୁମେ ଗୁପ୍ତ ରଖିବାକୁ ଚେଷ୍ଟା କରିଛ, କିନ୍ତୁ ଆଜି ସମସ୍ତଙ୍କୁ ଦିବ୍ୟ ଦର୍ଶନ କାହିଁକି ଦେଲ?
ଭ୍ରାତା, ତମେ ତ ଜାଣିଛ ଏସବୁ ବିଧିର ବିଧାନ ଅନୁସାରେ ହେଉଛି। ମୋର ଏଇ ଦିବ୍ୟ ସ୍ୱରୂପ ବୃନ୍ଦାବନବାସୀଙ୍କୁ ଦେଖେଇବାର ଏକ ଉଦ୍ଦେଶ୍ୟ ଥିଲା।
କି ଉଦ୍ଦେଶ୍ୟ କାହ୍ନା?
ଏଇଆ ଯେ ଆମ ଶତ୍ରୁଙ୍କୁ ବି ଜ୍ଞାତ ହେଇଯାଉ ଯେ ତାଙ୍କ ମୁକ୍ତିର ସମୟ ଏବେ ଆସିଗଲାଣି। ଯେଉଁ ଉଦ୍ଦେଶ୍ୟ, ଯେଉଁ ଲକ୍ଷ୍ୟ ପାଇଁ ଆମେ ଏଇ ପୃଥିବୀ ଲୋକରେ ଜନ୍ମ ନେଇଛୁ, ତାକୁ ପୂର୍ଣ୍ଣ କରିବାର ସମୟ ଏବେ ନିକଟରେ।